ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ହୋଇପାରିଲାନି ମହାପ୍ରଭୁଙ୍କ ଚାପ ନୀତି। ଚନ୍ଦନ ଯାତ୍ରାରେ କାଳବୈଶାଖୀ ପ୍ରଭାବ ଏବଂ ସେବାୟତଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ରହିଲା ଚାପ ନୀତି। ଗତକାଲି ପ୍ରବଳ ପବନ ବହିବାରୁ ଦିନ ଚାପ ଅନୁଷ୍ଠିତ ହୋଇପାରିନଥିଲା। ତେବେ ରାତ୍ର ଚାପ ପାଇଁ ଦୁଇ ଗୋଷ୍ଠୀ ସେବକଙ୍କ ମଧ୍ୟରେ ଡଙ୍ଗାରେ ଯିବାକୁ ନେଇ ବିବାଦ ଉପୁଜିଥିଲା। ଫଳରେ ବିଳମ୍ବିତ ରାତି ଯାଏଁ ଚାପ ହୋଇପାରିନଥିଲା। ରାତି 9ଟା ପରଠୁ ମହାପ୍ରଭୁ ଡଙ୍ଗାରେ ବିଜେ କରିସାରିଥିଲେ ହେଁ ଚାପ ହୋଇନଥିଲା। ବିଜେ କାହାଳି ବାଜି ସାରିଥିବା ବେଳେ ପ୍ରଥମ ଡଙ୍ଗା କିଛି ବାଟ ଆହୁଲା ଯାଇଥିଲା, ମାତ୍ର ଚାପ ଖେଳ ହୋଇପାରିଲା ନାହିଁ। ଶେଷରେ ରାତି 12ଟା 15 ପରେ ଜିଲ୍ଲାପାଳ ଆସି ବୁଝାସୁଝା କରିଥିବା ସତ୍ତ୍ୱେ ଚାପ ଆରମ୍ଭ ହୋଇନଥିଲା। ଠାକୁରଙ୍କ ଚାପ ଖେଳ ହୋଇନଥିବାରୁ ବିଳମ୍ବିତ ରାତି ଯାଏଁ ଅପେକ୍ଷା କରିଥିବା ଭକ୍ତ ନିରାଶ ହୋଇଥିଲେ। ଚାପ ହୋଇନପାରିବାରୁ ରାତି 12ଟା 35 ପରେ ମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ ଠାକୁର। ବାସ୍ତବରେ ରେକର୍ଡ ଅଫ୍ ରାଇଟ୍ରେ କେଉଁ ଡଙ୍ଗାରେ କେତେ ସେବକ ରହିବେ ସେ ସମ୍ପର୍କରେ ଉଲ୍ଲେଖ ଥିଲେ ମଧ୍ୟ ଏହାକୁ ସେବାୟତମାନେ ମାନୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ହେଡ୍। ସୌମିତ୍ର, ମହାପ୍ରଭୁଙ୍କର ଚାପ ହୋଇପାରିଲା ନାହିଁ, ମହାପ୍ରଭୁ ଡଙ୍ଗାରେ ବିଜେ କରିଥିଲେ ହେଲେ କିନ୍ତୁ ଚାପ ଖେଳ ହୋଇପାରିଲା ନାହିଁ। କାହିଁକି ଏଭଳି ବିଶୃଙ୍ଖଳା ସେବାୟତଙ୍କ ଭିତରେ, କାହିଁକି ଏଭଳି ମତଭେଦ, କାହିଁକି ଏଭଳି ଗଣ୍ଡଗୋଳ?
ଦେଖନ୍ତୁ ଶକ୍ତି, କହିପାରିବା ଗତକାଲି ଯେଉଁଭଳି ଭାବରେ ଅବହେଳା ଘଟଣା ଘଟିଲା ତାହା ନିହାତି ପକ୍ଷେ ସାଧାରଣ ଭକ୍ତ ସମାଜ ମନରେ ଘୋର ଆଘାତ ଦେଇଛି। କାରଣ ମହାପ୍ରଭୁଙ୍କର ଯେହେତୁ ଗତକାଲି କାଳବୈଶାଖୀର ପ୍ରଭାବ ଏବଂ ପ୍ରଚୁର ମାତ୍ରାରେ ପବନର ବେଗ ରହିଥିବା ହେତୁ ଦିନଚାପ ଅନୁଷ୍ଠିତ ହୋଇନଥିଲା। ଦିନଚାପକୁ ପାରମ୍ପରିକ ଭାବେ କେବଳ ବିଡ଼ିଆ ମଣ ହିଁ କରି ନୌକା ଉପରେ ଦିନଚାପ ନୀତିକୁ ସମ୍ପନ୍ନ କରିବାକୁ ବାଧ୍ୟ ହୋଇଥିଲେ ପ୍ରଶାସନ ଏବଂ ସେବାୟତ ମାନେ। କିନ୍ତୁ ସମସ୍ତେ ଭକ୍ତମାନେ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କର ରାତ୍ରି ଚାପ ଦର୍ଶନ କରିବା ପାଇଁ, କାରଣ ଚାପ ଉପରେ ମଧୁସୂଦନଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ମିଳିଥାଏ ବୋଲି ଗୋଟେ ପ୍ରକାର ଯୋଉ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରି ଏଇ ଯୋଉ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହଉଛି ବା ଚାପ ଅନୁଷ୍ଠିତ ହଉଛି ନନ୍ଦ ପୁଷ୍କରିଣୀରେ, ତାକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ମଧ୍ୟ ଲାଗି ରହିଛି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ସୁଦୁସ୍ୱାର ସେବକ ଏବଂ ସିଙ୍ଗାରୀ ସେବକଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ନୌକା ଉପରକୁ ଯଦିଓ ମହାପ୍ରଭୁ ମାନେ ବିଜେ କରିସାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଚାପ ନୀତି ଯୋଉଭଳି ଭାବରେ ହବାର ଥିଲା ତାହା ହୋଇପାରିନଥିଲା। ଦୀର୍ଘ ସମୟ ଧରି ଡଙ୍ଗା ଉପରେ ବା ନୌକା ଉପରେ ମହାପ୍ରଭୁ ନନ୍ଦା ଭଦ୍ରା ଉପରେ ବିରାଜମାନ ରହିଲେ। ସେବାୟତ ମାନଙ୍କ ମଧ୍ୟରେ ଯୋଉ ବିବାଦ ରହିଥିଲା ସେ ବିବାଦ ଛିଡି ନଥିଲା। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମାନେ ପହଞ୍ଚି ମଧ୍ୟ ବୁଝାବୁଝା କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଗତକାଲି ରାତ୍ର ଚାପ ନୀତି ଅନୁଷ୍ଠିତ ହୋଇପାରିନଥିଲା ଏବଂ ମହାପ୍ରଭୁ ସେଠାରୁ ବାହୁଡା ବିଜେ କରିଥିଲେ ଶ୍ରୀମନ୍ଦିରକୁ। ତେବେ ରାତ୍ର ଚାପର ଯୋଉ ବିଧି ରହିଥିଲା ସେଇ ବିଧିକୁ କେବଳ ହିଁ ଡଙ୍ଗା ଉପରେ ପାଳନ କରିଥିଲେ ସେବାୟତ ମାନେ। କିନ୍ତୁ ଯୋଉଭଳି ଭାବରେ ରାତ୍ର ଚାପ କରିବାର ରହିଥିଲା ବା ପରମ୍ପରା, ସେ ଜିନିଷ ହୋଇପାରିନଥିଲା। କେବଳ ପରମ୍ପରାକୁ ଲକ୍ଷ୍ୟ ରଖି ବିଧିକୁ ପାଳନ କରାଯାଇଥିଲା ରାତ୍ର ଚାପ ଉପରେ। ତେଣୁ ନିହାତି ପକ୍ଷେ ଇଏ ଗୋଟେ ଯୋଉ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ବିବାଦୀୟ ପରିସ୍ଥିତିର ସମସ୍ୟାର ସମାଧାନ ପାଇଁ ଆଜି ପ୍ରଶାସନ ପକ୍ଷରୁ ପ୍ରଚେଷ୍ଟା ମଧ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଏନେଇ ମଧ୍ୟ ବୈଠକ ବସିବ ବୋଲି ଯାହା ସୂଚନା ବିଶ୍ୱ ସୂତ୍ରରୁ ମିଳୁଛି। କିନ୍ତୁ କାରଣ ମହାପ୍ରଭୁଙ୍କର ଯୋଉ ଭଉଁରୀ ଯାତ୍ରା ପର୍ଯ୍ୟନ୍ତ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ, ତେଣୁ ପ୍ରତିଦିନ ଯଦି ଏ ବିବାଦ ଆଜି ଯଦି ସମାଧାନ ନ ହୁଏ ତାହେଲେ ଆଜି ମଧ୍ୟ ସେଇ ସମସ୍ୟା ଦେଖିବାକୁ ମିଳିବ। ମୁଖ୍ୟତଃ ଯୋଉ ସେବାୟତ ମାନେ ଡଙ୍ଗା ଉପରକୁ ଯାଇଥାନ୍ତି, ସେ ଚଢିବା ପାଇଁ କି ନେଇ ବିବାଦ ଉପୁଜିଥିଲା। କାରଣ ମାତ୍ରାଧିକ ସେବାୟତ ଡଙ୍ଗା ଉପରେ ରହିବା ବି ଠିକ ନୁହେଁ। ତେଣୁ କେଉଁ କେଉଁ ସେବାୟତ ରହିବେ, କେଉଁ କେଉଁ ସେବାୟତ ମାନେ ରହିବେ ନାହିଁ ଏବଂ ଅଧିକ ସେବାୟତ କାହିଁକି ଯିବେ ତା ଉପରେ ମଧ୍ୟ ବର୍ତ୍ତମାନ ବାଦ ବିବାଦ ଗତକାଲି ଦେଖିବାକୁ ମିଳିଥିଲା। ଯୋଉ ବାଦ ବିବାଦ ଯୋଗୁ ରାତ୍ର ଚାପ ନୀତି ମଧ୍ୟ ଅନୁଷ୍ଠିତ ହୋଇନଥିଲା ଏବଂ କେବଳ ବିଧି ପରମ୍ପରା ଅନୁସାରେ ରାତ୍ର ଚାପ ନୀତିକୁ ସେଇ ଡଙ୍ଗା ଉପରେ କରାଯାଇଥିଲା। ତେଣୁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଗତକାଲି ରାତିରେ ବିଳମ୍ବିତ ରାତିରେ ଦେଖିବାକୁ ମିଳିଥିଲା। କାରଣ ଯେହେତୁ ଦିନ ଚାପ ସେମାନେ ଦେଖିପାରିନଥିଲେ କାଳବୈଶାଖୀ ପ୍ରଭାବରେ ବା ପବନର ପ୍ରଭାବରେ, ତେଣୁ ରାତ୍ର ଚାପ ପାଇଁ ବେଶ ସମୟ ଧରି ଅପେକ୍ଷା କରି ମଧ୍ୟ ରହିଥିଲେ ମହାପ୍ରଭୁ ମାନଙ୍କର ମାନେ ଡଙ୍ଗା ଉପରେ।
ଭକ୍ତମାନେ ନିରାଶ ହୋଇଛନ୍ତି ମହାପ୍ରଭୁଙ୍କର ଚାପ ଦେଖିବା ପାଇଁ। ଭକ୍ତମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ସତ, କିନ୍ତୁ ସେବାୟତଙ୍କ ବିବାଦ ଯୋଗୁଁ ଚାପ ହୋଇପାରିନଥିଲା। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।